ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାନ୍ଦିନୀ ଡିଜାଇନ୍ସରେ। ସାଙ୍ଗମାନେ, ଆଜି ଆମେ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର ଡ୍ରାଫ୍ଟିଂ କରିବା ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଏ ଭିଡ଼ିଓରେ କିଛି ନୂଆ ହିଁ ଦେଖିବାକୁ ପାଇବେ। ସାଙ୍ଗମାନେ, ଆମକୁ ଡବଲ୍ କଟୋରୀ ବ୍ଲାଉଜ୍ ବନେଇବା ପାଇଁ ଏଇ ସ୍କେଲଟା ଆଉ ଏଇ ସ୍କେଲଟା ନିହାତି ଦରକାର। ଠିକ୍ ଅଛି। ପ୍ରଥମେ ଆମେ ପେପର କଟିଂ କରିବା, ତାପରେ ଆମେ କପଡ଼ା ଉପରେ କଟିଂ କରିବା। ପ୍ରଥମେ ଆମେ ଲମ୍ବାରେ ମାର୍କ କରିବା, ତାପରେ ହାଫ୍ ଇଞ୍ଚ ସୋଲ୍ଡର ଡାଉନ୍ କରିବା। ଏ ଦୁଇଟା ଯାକ ଲାଇନକୁ ସିଧା କରିନେବା। ଏଇଠୁ ଆମେ 1.5 ଇଞ୍ଚରେ ମାର୍କ କରିବା। ଲାଇନଟିକୁ ସିଧା କରିନେବା। ଏଇ ଲାଇନ ଠାରୁ ଭିତରକୁ ଆମେ ମାର୍କ କରିବା। ସୋଲ୍ଡର ଡିଭାଇଡେଡ୍ ବାଇ 2 ନେବା। ସାଙ୍ଗମାନେ, ଆମେ ଆଜି ଫୁଲ୍ ସୋଲ୍ଡରରେ ଡବଲ କଟୋରୀ ବ୍ଲାଉଜର ଡିପ୍ ନେକ୍ର ଡ୍ରାଫ୍ଟିଂ କରିବା। ପୂର୍ବରୁ ଯେଉଁ ଆମେ ବ୍ଲାଉଜ ଶିଖୁଥିଲେ, ସେଥିରେ ଆମେ ସୋଲ୍ଡରକୁ କମ୍ କରିକି ନେଉଥିଲେ। ଆମର ଯାହା ବି ଫୁଲ୍ ସୋଲ୍ଡର ଥିଲା, ସେଥିରୁ କମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଫୁଲ୍ ସୋଲ୍ଡରକୁ କମ୍ କରିବାନି। ମାନେ ଏ କାନ୍ଧରୁ ସେ କାନ୍ଧ ପର୍ଯ୍ୟନ୍ତ ଆମର ଫୁଲ୍ ସୋଲ୍ଡର ଯେତିକି ବି ଥିବ, ତାର ଅଧା ନେଇକି ଆମେ ଏଠି ଡ୍ରାଫ୍ଟିଂ କରିବା। ଠିକ୍ ଅଛି। ତ ମୋର ଫୁଲ୍ ସୋଲ୍ଡର ଅଛି 13 ଇଞ୍ଚ। 13 ଇଞ୍ଚର ଅଧା ହେଲା 6 ଇଞ୍ଚ ଅଧେ। ସେଥିରେ ମୁଁ 2 ପଏଣ୍ଟ ମାର୍ଜିନ୍ ନେଇକି ଏଠି ମାର୍କ କରିବି। ତ shoulder divided by 2 plus 0.25 inch margin ନେଲି। ତାପରେ ଆମେ ଏଠି ଅପର ବଷ୍ଟର ମାର୍କ କରିବା। ତ ଅପର ବଷ୍ଟ ମୋର ଅଛି 37। 37କୁ 4ରେ ଡିଭାଇଡ୍ କଲେ ଆମର ଆସିଲା 9.25। ତ ଅପର ବଷ୍ଟ ଡିଭାଇଡେଡ୍ ବାଇ 4 କଲି, ତ 9.25 ଇଞ୍ଚ ଆସିଲା, ମାର୍କ କରିବା। ତାପରେ ଏଇଠୁ ଆମେ 0.75 ଇଞ୍ଚ ମାଇନସ୍ କରିବା। ଯୋଉ ମାଇନସ୍ କଲେ ନା, ସେଇଠୁ ସୋଲ୍ଡର ପର୍ଯ୍ୟନ୍ତ ଯେତିକି ବି ଡିଷ୍ଟାନ୍ସ ଆସୁଛି, ତାକୁ ମେଜରମେଣ୍ଟ ଟେପ୍ରେ ଆମେ ଉପରକୁ ବାହାର କରିନେବା। ଆର୍ମ ହୋଲ୍ ଡିଭାଇଡେଡ୍ ବାଇ 2 ନେବା। ଆର୍ମ ହୋଲ୍ ଆମର ଅଛି 15.5 ଇଞ୍ଚ, ତ ତାକୁ ଅଧା କରିବା, ତ ଆସିବ ଆମର 7.75 ଇଞ୍ଚ। ଲାଇନଟିକୁ ସିଧା କରିବା। ତାପରେ ଆମେ ସୋଲ୍ଡରର ସେଣ୍ଟର ପଏଣ୍ଟ ବାହାର କରିବା। ତ ଆମର ଆସିଲା 6 ଇଞ୍ଚ 2 ପଏଣ୍ଟ, ତ 3 ଇଞ୍ଚ 1 ପଏଣ୍ଟରେ ଆମେ ମାର୍କ କରିବା। ଏଇଠୁ ଆମେ ଫ୍ରଣ୍ଟ କ୍ରସ୍ର ମାପ ନେବା। ଫ୍ରଣ୍ଟ କ୍ରସ୍ ଆମର ଅଛି 6 ଇଞ୍ଚ। ଏବେ ସୋଲ୍ଡରକୁ ଫ୍ରଣ୍ଟ କ୍ରସ୍କୁ ମିଶେଇକି ଆମେ ଲାଇନଟିକୁ ସିଧା କରିବା। ଏଇଠି ଆମେ ଯେତିକି ନେଇଥିଲେ, ସେତିକି ହିଁ ଆମେ ଏଠି ମଧ୍ୟ ନେବା। ଏବେ ଆମେ ଆର୍ମ ହୋଲର ସେପ୍ ଦେଇଦେବା। ସୋଲ୍ଡରକୁ ଡାଉନ୍ କରିବା। ନେକ୍ ୱିଥ୍ ନେବା 3 ଇଞ୍ଚ। ତାପରେ ନେକ୍ର ୱିଥ୍ ନେବା 3 ଇଞ୍ଚ। ଏ ଲାଇନଟିକୁ ସିଧା କରିବା। ଏଠି ଗୋଟେ ମୁଁ ବକ୍ସ ବନେଇ ନେଇଛି। ଏବେ ଆମେ ସେପ୍ ଦେଇଦେବା। ଏଠି ମୁଁ ଗୋଲ ସେପ୍ ଦେଇ ଦେଇଛି। ଏବେ ସୋଲ୍ଡର ଡାଉନ୍ ବାଲା ଲାଇନ୍ ଉପରେ ରଖିବା। ଏପେକ୍ସ ପଏଣ୍ଟର ମାପ ନେବା। ଏପେକ୍ସ ପଏଣ୍ଟ ଆମର ଅଛି 11 ଇଞ୍ଚ। ଅଣ୍ଡର ବଷ୍ଟ ଆମର ଅଛି 14 ଇଞ୍ଚ। ଦୁଇଟା ଯାକ ଲାଇନକୁ ସିଧା କରିବା। ଏଇଠି ଆମେ ବଷ୍ଟ ଡିଭାଇଡେଡ୍ ବାଇ 10 ନେବା। ତ ବଷ୍ଟ ଅଛି ଆମର 38 ଇଞ୍ଚ। 38 ଇଞ୍ଚକୁ 10ରେ ଡିଭାଇଡ଼ କଲେ ଆମର ଆସିବ 3.8 ଇଞ୍ଚ। ସେଥିରୁ ଆମେ ହାଫ୍ ଇଞ୍ଚ ମାଇନସ୍ କରିନେବା। ତ ହାଫ୍ ଇଞ୍ଚ ମାଇନସ୍ କଲେ ଆମର ଆସିବ 3 ଇଞ୍ଚ 3 ପଏଣ୍ଟ। 3 ଇଞ୍ଚ 3 ପଏଣ୍ଟରେ ମାର୍କ କରିବା। ୱେଷ୍ଟ ବାଲା ଲାଇନ୍ ଉପରେ ବି ସେମ୍ ମାର୍କିଂ କରିବା। ଏଠି ଗୋଟେ ବକ୍ସ ବନେଇ ନେବା। ଏପଟ ସାଇଡ଼ରୁ ଆମେ 2 ଇଞ୍ଚରେ ମାର୍କ କରିବା। ଏପଟ ସାଇଡ଼ରୁ ବି 2 ଇଞ୍ଚରେ ମାର୍କ କରିବା। ଏଠି ଗୋଟେ ପ୍ଲେଟ୍ ବନେଇ ନେବା। ତାପରେ ଏଇଠି ଆମେ 90 ଡିଗ୍ରୀର ଏଙ୍ଗଲ ବନେଇବା। ତ ଦେଖନ୍ତୁ, 90 ଡିଗ୍ରୀର ଏଙ୍ଗଲ ମୁଁ ଏଠି ବନେଇଛି। ଏପଟ ସାଇଡ୍ ବି 90 ଡିଗ୍ରୀର ଏଙ୍ଗଲ ବନେଇବା। ତାପରେ ଏଇଠିକି ଏଇଠିକି ମିଶେଇ ନେବା। ଏଇଠୁ ଆମେ ମାର୍ଜିନ ଛାଡ଼ିଦେବା। ତାପରେ ୱେଷ୍ଟ ମାପିବା। ୱେଷ୍ଟ ମୋର ଅଛି 33 ଇଞ୍ଚ। ତ ମାପିବା ଏଠି। ଦେଖନ୍ତୁ, ଏଠି ହେଲା 3 ଇଞ୍ଚ। 3 ଇଞ୍ଚକୁ ଆମେ ଏଠି ଛାଡ଼ିଦେବା। ପୁଣି ଆମେ ମାପିବା। ତ ଯୋଉଠିକି ବି ଆମର ଆସିବ 8 ଇଞ୍ଚ 2 ପଏଣ୍ଟ ଏଇଠିକି ଆସିଲା। ଏବେ ଲାଇନଟିକୁ ଏମିତି ତିର୍ଛା କରିନେବା। ଏବେ ଏଇଠି ଆମର ଯେତିକି ଅଛି, ଏଇଠି ମଧ୍ୟ ସେତିକି ନେବା। ଏଇଠି ପୁଣି ଗୋଟେ 90 ଡିଗ୍ରୀର ଏଙ୍ଗଲ ବନେଇବା। ସେଣ୍ଟରରେ ଗୋଟେ ଲାଇନ୍ କରିବା। ଏଇଠିକି ବି ଆମେ 3.5 ଇଞ୍ଚ ନେବା, କାହିଁକି ନା ଏଠି ବି ଆମେ 3.5 ଇଞ୍ଚ ନେଇଥିଲେ। ଫ୍ରେଞ୍ଚ କର୍ଭର ଡାଇରେକ୍ସନ ଚେଞ୍ଜ କରିବା। ଏଠି ଆମେ ହାଫ୍ ଇଞ୍ଚରେ ମାର୍କ କରିବା। ତ ଦେଖନ୍ତୁ, ଆମର ଡବଲ କଟୋରୀ ବ୍ଲାଉଜର ଫ୍ରଣ୍ଟ ପାର୍ଟର ଡ୍ରାଫ୍ଟିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିବା। ଏବେ ଆମେ ବେଲ୍ଟ ବାହାର କରିବା। ପ୍ରଥମେ ଏହାକୁ ଆମେ ଏମିତି ରଖିନେବା। ଏହାକୁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଆମର ବେଲ୍ଟ କଟିଂ ହେଇଗଲା। ଏବେ ଆମେ ଏହାର ମଝିରୁ କଟିଂ କରିନେବା, କାରଣ ଏଇଟା ହେଉଛି ଆମର କଟୋରୀ। ଏ ମଝିରୁ ଆମେ କାଟିଲା ପରେ ଏଇଟା ହେବ ଆମର ଡବଲ କଟୋରୀ। ଏପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ନେବା ଆଉ ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ନେବା। କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର କଟୋରୀ, ଏଇଟା ହେଲା ଡବଲ କଟୋରୀ, ଏଇଟା ହେଲା ଆମର ବେଲ୍ଟ ଆଉ ଏଇଟା ହେଲା ଆମର ସାଇଡ୍ ପିସ୍। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏବେ ଆମେ ଡ୍ରାଫ୍ଟିଂକୁ ପେପର ଉପରେ ରଖିକି କେମିତି କଟିଂ କରିବା ତାହା ଶିଖିବା। ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।